ଆଜି ସପ୍ତମ ଶ୍ରେଣୀ ଗଣିତର ସଂଖ୍ୟା ରେଖା ଦ୍ୱାରା ଯୋଗ ବିୟୋଗ କିପରି କରାଯାଏ ଆମେ ଜାଣିବା। ଦେଖ, ଏଇଟା ଗୋଟେ ସଂଖ୍ୟା ରେଖା। ଏଇଟା 0, ଡାହାଣ ପଟେ ଅଛି 1, 2, 3, 4, 5, 6, 7 ଏମିତି ରହିଛି। ଏଗୁଡ଼ିକ ସବୁ ଧନାତ୍ମକ ସଂଖ୍ୟା। ଆଉ ବାଁ ପଟେ ରହିଛି -1, -2, -3, -4, -5 ଏମିତି ଚାଲିବ। ଏଗୁଡ଼ା ଋଣାତ୍ମକ ସଂଖ୍ୟା। ମୁଁ ଗତ ସେସନରେ କହିଥିଲି ଯେ ଋଣାତ୍ମକ ସଂଖ୍ୟା ମାନେ ସବୁବେଳେ ସାନ, ଧନାତ୍ମକ ଠାରୁ ସାନ। ତେଣୁ ଏଇ ସଂଖ୍ୟା ରେଖାକୁ ଦେଖ, ଏଥିରେ ଯେତେ ଡାହାଣକୁ ଯିବ ସଂଖ୍ୟାର ମାନ ସେତେ ବଢି ବଢିକା ଯାଉଛି। ତେଣୁ ଆଜି ଆମେ ଶିଖିବା କେମିତି ସଂଖ୍ୟା ରେଖା ଦ୍ୱାରା ଯୋଗ କରିବା। ଧରାଯାଉ ମୁଁ ବର୍ତ୍ତମାନ ନେବି 2 ଯୁକ୍ତ 3 ସମାନ କେତେ? ତମେ ତ ଜାଣିଛ 2 ଯୁକ୍ତ 3 ସମାନ କେତେ, 5 ଜାଣିଛ, ସେଇଟା କିଛି ନୂଆ କଥା ନୁହଁ। କିନ୍ତୁ ସଂଖ୍ୟା ରେଖାରେ କେମିତି ବାହାର କରାଯିବ? ତା ପ୍ରଥମେ 2 ଅଛି, ତାହେଲେ ସେଇ 0 ପାଖରୁ 2 ପର୍ଯ୍ୟନ୍ତ ଗୋଟେ ତୀର ମାରିଦେଲେ। ତାପରେ ଯୁକ୍ତ 3, 3 ଯୋଗ କରିବ। 3ଟା କି ପ୍ରକାର ସଂଖ୍ୟା? ଧନାତ୍ମକ ସଂଖ୍ୟା। ତେଣୁ ଧନାତ୍ମକ ସଂଖ୍ୟା ଯୋଗ କଲା ବେଳେ ଡାହାଣକୁ ଆଉ 3ଟି ୟୁନିଟ ବା ଏକକ ଯିବ। ଏଗୁଡ଼ା ଗୋଟେ ଗୋଟେ ଏକକ, 3ଟି ଏକକ ଯିବ। ତାହେଲେ ମୁଁ ବର୍ତ୍ତମାନ ଯିବି ଗୋଟିଏ, ଦୁଇଟି, ତିନୋଟି, ଏଇଠି ଗଲି, 5 ପାଖରେ ପହଞ୍ଚୁଛି, ଏଇଠି ତୀର ମାରିଦେଲି, ଅର୍ଥାৎ ଏଇଠୁ ଏଇଠି ମୁଁ ପହଞ୍ଚିଗଲି। ତାହେଲେ ଏଇ ଯେ ନୀଳ କଲରରେ ମୁଁ ଯୋଉଟା ମାରିଲି, ଯାହା ପାଖରେ ପହଞ୍ଚିଲି, ସେ କିଏ? ସେ 5, ସେ ସଂଖ୍ୟାଟି 5। ତେଣୁ ଆମେ ଏଠି ଲେଖିବା 5। ଆଉ ଗୋଟେ କରିବା। ବର୍ତ୍ତମାନ ଆମେ କରିବା 2 ଯୁକ୍ତ 4 କରିବା, ସମାନ କେତେ? ସେଇଭଳିଆ 0 2 ପାଖକୁ ଗଲି, ତାପରେ ଯେହେତୁ 4 ହେଉଛି ଧନାତ୍ମକ ସଂଖ୍ୟା, ଡାହାଣକୁ 4ଟି ଏକକ ଯିବି, 1, 2, 3, 4, ଏଇଠି ପହଞ୍ଚିଲି। ତାହେଲେ କୋଉଠି ପହଞ୍ଚିଲି? 6 ପାଖରେ ପହଞ୍ଚିଲି। ତେଣୁ ଏଠି ଲେଖିଦେବି 6, 6 ହେଇଗଲା। ବର୍ତ୍ତମାନ ଗୋଟେ ଋଣାତ୍ମକ ସଂଖ୍ୟା ସହିତ ଯୋଗ କରିବା। ମନେ କରାଯାଉ ଗୋଟେ ଲିଭଉଛି ବା ଲିଭେଇ ଦଉଛି ଏଟା। ବର୍ତ୍ତମାନ ମନେକର ମୁଁ 3 ଯୁକ୍ତ -5 କୁ ଯୋଗ କରିବି, ତାହେଲେ କଣ କରିବି? ଆଗ 3 ପାଖକୁ ଯିବି, 3 ପାଖରେ ପହଞ୍ଚିଗଲି, ତାପରେ -5। ଏଇଠି -5 ଯେତେବେଳେ ଯୋଗ କରିବା, ତମେ ଜାଣିଛ ଯେ ଧନ ସଂଖ୍ୟାର ବିପରୀତ ହେଉଛି ଋଣ ସଂଖ୍ୟା। ଧନାତ୍ମକ ସଂଖ୍ୟାରେ ଯୋଉ ପ୍ରକ୍ରିୟା ହେବ, ଯୋଉ ପଦ୍ଧତି ଅବଲମ୍ବନ କରିବା, ଋଣାତ୍ମକ ସଂଖ୍ୟା ବେଳେ ତାର ଓଲଟା କରିବା। ତେଣୁ ଯଦି ଏଠି ଧନାତ୍ମକ 5 ଥାନ୍ତା, ତାହେଲେ ଆମେ ଡାହାଣକୁ 5 ଏକକ ଯାଇଥାନ୍ତୁ। ଯେହେତୁ ଏଠି ଋଣାତ୍ମକ ସଂଖ୍ୟା ରହିଛି, ତେଣୁ ଆମେ ବାମ ଦିଗକୁ 5 ଏକକ ଯିବୁ, ଅର୍ଥାତ୍ ଏଇପଟେ ଯିବୁ, ଏଇପଟକୁ ଆସିବୁ, 1, 2, 3, 4, 5 ଏଇଠି। ତାହେଲେ ଆମେ ପହଞ୍ଚିଗଲେ କୋଉଠି? -2 ପାଖରେ ପହଞ୍ଚିଲେ। ତାହେଲେ ଏଠି ଉତ୍ତର ହେଲା -2। ସେଇଭଳି ଆଉ ଗୋଟେ କରିବା, -2 ଯୁକ୍ତ -3 ସମାନ କେତେ ହେଉଛି? ତ ତାହେଲେ ଆମେ କଣ କରିବା? ଆଗ -2 ପାଖରେ ପହଞ୍ଚିବା। ତାହେଲେ ଏଇଠୁ ଆମେ -2 ପାଖରେ ପହଞ୍ଚିଗଲେ। ତାପରେ କଣ କରିବା ନା -3 ଯୋଗ ହବ, ଅର୍ଥାତ୍ ଋଣାତ୍ମକ ସଂଖ୍ୟା ଯୋଗ କରୁଥିବାରୁ ବାମକୁ ପୁଣି 3 ଏକକ ଯିବୁ, 1, 2, 3, ଏଇଠି ପହଞ୍ଚିବୁ। ତାହେଲେ କୋଉଠି ପହଞ୍ଚିଲୁ? -5 ପାଖରେ ପହଞ୍ଚିଲୁ। ତାହେଲେ ଲେଖିବା -5। ଏଇ ପ୍ରକାର ସଂଖ୍ୟା ରେଖାରେ ଆମେ ଯୋଗ କରୁ। ତେଣୁ ସଂଖ୍ୟା ରେଖାରେ ଯୋଗ କରିବା ଅତି ସହଜ, ମାତ୍ର ବହୁତ ବଡ଼ ବଡ଼ ଯୋଗ ପ୍ରକ୍ରିୟା ଏଥିରେ କରିବା ସମ୍ଭବ ନୁହେଁ। ଶିଖି ରଖିଥିଲେ ପରେ କରିହେବ। ତାହେଲେ ବର୍ତ୍ତମାନ ଆମେ ଏଠି ଲେଖିଲେ କଣ ନା, ଯେତେବେଳେ କୌଣସି ସଂଖ୍ୟାରେ ଆମେ ଧନାତ୍ମକ ସଂଖ୍ୟା ଯୋଗ କରିବା, ସେତେବେଳେ ସଂଖ୍ୟା ରେଖାଟା ଡାହାଣକୁ ଯିବ। ମୁଁ ଏଠି ଲେଖିଦେଇଛି, ତୀର ଦେଇଦେଇଛି ଡାହାଣକୁ। ଧନାତ୍ମକ ସଂଖ୍ୟା ଯୋଗ କଲେ ଡାହାଣ ପାର୍ଶ୍ୱକୁ ରେଖା ଆଙ୍କିବା, ଡାହାଣକୁ ଯିବ। ଠିକ ତାର ଉଲ୍ଟା, ଯେତେବେଳେ ଋଣାତ୍ମକ ସଂଖ୍ୟା ଆମେ ଯୋଗ କରିବା, କୌଣସି ସଂଖ୍ୟାରେ ଋଣାତ୍ମକ ଯେତେବେଳେ ଯୋଗ କରିବା, ତାକୁ ଆମ ରେଖାଟା କଣ କରିବା ନା ବାମ ପାର୍ଶ୍ୱକୁ ନେଇଯିବା, ଏପଟକୁ ନେଇକି ଆସିବା, ଏପଟକୁ ତୀର ମାରିଛି ଦେଲେ ଫଳାଫଳ ଆମକୁ ମିଳିଯିବ। ସେଇଭଳିଆ ତମେ ଯେତେବେଳେ 2ଟା, 3ଟା, 4ଟା ସଂଖ୍ୟା ଯୋଗ ଦେବ, ସେଇ ଅନୁସାରେ କରି କରିକା ଯିବ। ତେଣୁ ଆଶା କରେ ନିଶ୍ଚିତ ତମେ ବୁଝିପାରୁଥିବ। ବର୍ତ୍ତମାନ ଏଇ ସଂଖ୍ୟା ରେଖା ଦ୍ୱାରା ତମେ କିଛି ଯୋଗ ପ୍ରକ୍ରିୟା ମୁଁ ଦେବି, ତମେ ସେଇଟା କରିକି ତମେ ଛାଡ଼ିବ, ହ୍ୱାଟ୍ସଆପ୍ ଗ୍ରୁପରେ ଛାଡ଼ିବ। ଆଉ ଯୋଉ ପିଲାମାନେ ଏଥିରେ ସମ୍ପୃକ୍ତ ହେଇପାରୁନାହାନ୍ତି, ତମେ ତାଙ୍କୁ ସାହାଯ୍ୟ କରିବ, ସେମାନେ କେମିତି ଏଥିରେ ସମ୍ପୃକ୍ତ ହେବେ।
ତ ବର୍ତ୍ତମାନ ଏଇ ପ୍ରଶ୍ନ ମୁଁ କେତେଟା ପାଞ୍ଚଟା ଲେଖିଦେଇଛି। ତମେ ଏଇ ପ୍ରକାର ସଂଖ୍ୟା ରେଖା ଗୋଟେ ଗୋଟେ କରିବ। ପ୍ରତି ପ୍ରଶ୍ନ ପାଇଁ ଅଲଗା ଅଲଗା କରିବ। ଅଲଗା ଅଲଗା ସଂଖ୍ୟା ରେଖା କରିକି ଏଇ 3 ଯୁକ୍ତ 4 ସମାନ କେତେ ସଂଖ୍ୟା ରେଖାରେ ଦେଖେଇବ, ଫଳାଫଳ ଲେଖିବ। ଏଠି 7 ଯୁକ୍ତ -3 କେତେ, 8 ଯୁକ୍ତ -6 ସମାନ କେତେ, 2 ଯୁକ୍ତ +3 ସମାନ କେତେ, -5 ଯୁକ୍ତ 0 ସମାନ କେତେ। ଏଇଟା କରିକି ତମେ ହ୍ୱାଟ୍ସଆପ୍ ଗ୍ରୁପରେ ଛାଡ଼ିବ, ଅନ୍ୟ ପିଲାମାନଙ୍କୁ ମଧ୍ୟ କହିବ। ଆଉ ଏଇ ପ୍ରକାର ଆଜିର କାର୍ଯ୍ୟକ୍ରମ ଶେଷ କରୁଛି। ଧନ୍ୟବାଦ।